ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ଫ୍ରେଣ୍ଡସ୍, ବ୍ୟକ୍ତି ଦିନସାରା କାମ କରିକି ଥକିଯାଏ ଏବଂ ଯେବେ ରାତିକି ଶୋଇଥାଏ, ତ ସେତେବେଳେ ଆମ ଜୀବନ ସହିତ ଜଡ଼ିତ ବହୁତ କଥା କିମ୍ବା ଘଟଣା ଏସବୁ ଆମ ସ୍ୱପ୍ନରେ ଘୁରି ବୁଲେ। କିନ୍ତୁ ଯଦି ରାତିରେ ଶୋଇବା ପରେ ଅନ୍ୟ ବ୍ୟକ୍ତି ଆମ ପାଖରୁ କୌଣସି ବସ୍ତୁକୁ ଉଠେଇ ନେଇଯାଏ, ତ ଆମକୁ ଜଣାପଡ଼େ ନାହିଁ। କିନ୍ତୁ ସ୍ୱପ୍ନରେ ଆମେ ଅନ୍ୟ କୌଣସି ଏକ ଦୁନିଆ ବିଷୟରେ ଦେଖିଥାନ୍ତି, ଯାହାକି ଆମର ମନେ ରହିଯାଏ। କିଛି ସ୍ୱପ୍ନକୁ ଦେଖି ଆମେ ଖୁସି ହୋଇଥାନ୍ତି, କିନ୍ତୁ ଏପରି କିଛି ଏମିତି ବି ସ୍ୱପ୍ନ ଅଛି ଯାହାକୁ ଦେଖି ଆମେ ଡରିଯାଆନ୍ତି ଏବଂ ଆମର ନିଦ ଭାଙ୍ଗିଯାଏ। କିନ୍ତୁ ଆପଣଙ୍କ ମନକୁ କେବେ ଏପରି ପ୍ରଶ୍ନ ଆସିଛି କି ଆପଣଙ୍କୁ ଏହି ସ୍ୱପ୍ନ କ'ଣ ପାଇଁ ଦେଖାଗଲା? ଏହି ସ୍ୱପ୍ନ ପଛରେ କ'ଣ ସତ୍ୟତା ଲୁଚି ରହିଛି? ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଆପଣଙ୍କର ପ୍ରତ୍ୟେକ ସ୍ୱପ୍ନ ପଛରେ କିଛି ନା କିଛି ଅର୍ଥ ଲୁଚି ରହିଛି। ସ୍ୱପ୍ନ ବିଷୟରେ ଗୋଟିଏ ଶାସ୍ତ୍ର ରହିଛି, ଯାହା ସ୍ୱପ୍ନ ଶାସ୍ତ୍ର ନାମରେ ଜଣାଶୁଣା। କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଜଣେ ମୃତ ବ୍ୟକ୍ତି ଆପଣଙ୍କ ସ୍ୱପ୍ନରେ ଆସେ, ତାହାର ଅର୍ଥ କ'ଣ? କେତେଥର ମଧ୍ୟ ଆମେ ଏପରି ସ୍ୱପ୍ନ ଦେଖିଥିବା, ଯେଉଁ ସ୍ୱପ୍ନରେ ଆମର ହିଁ କୌଣସି ସମ୍ପର୍କୀୟ ମୃତ ବ୍ୟକ୍ତି ଆମର ସ୍ୱପ୍ନରେ ଆସିଥାନ୍ତି। କ'ଣ କହିବାକୁ ଚାହିଁଥାନ୍ତି, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଖାସ୍ ସେହି ବ୍ୟକ୍ତିମାନଙ୍କ ପାଇଁ ଯେଉଁମାନଙ୍କ ସ୍ୱପ୍ନରେ ଅଧିକ ମୃତ ବ୍ୟକ୍ତିମାନେ ଆସିଥାନ୍ତି। କୌଣସି ଖାସ୍ ଲୋକଙ୍କର ଦେହାନ୍ତ ହୋଇଯାଇଛି, ତମେ ସେଇ ଦୁଃଖରୁ ବାହାରି ପାରୁନ। ଘରର କୌଣସି ସଦସ୍ୟଙ୍କର ମୃତ୍ୟୁ ହୋଇଯାଇଛି, ଘରର ଅନ୍ୟ ସଦସ୍ୟମାନେ ସେହି ଦୁଃଖରୁ ଶୀଘ୍ର ବାହାରି ପାରନ୍ତି ନାହିଁ। ଯଦି କୌଣସି ବ୍ୟକ୍ତି ବେମାରରେ ପଡ଼ି ମୃତ୍ୟୁବରଣ କରନ୍ତି, ସେହି ବ୍ୟକ୍ତି ଆପଣଙ୍କ ସ୍ୱପ୍ନରେ ସୁସ୍ଥ ଦେଖାଦିଏ, ତ ଏହାର ଅର୍ଥ ତାଙ୍କର ଜନ୍ମ କୌଣସି ଭଲ ସ୍ଥାନରେ ହୋଇଛି। ସେ ଆପଣଙ୍କୁ ଏପରି ସ୍ୱପ୍ନ ମାଧ୍ୟମରେ ସଂକେତ ଦେଇଥାନ୍ତି କି ଆପଣ ତାଙ୍କ ବିଷୟରେ ଭାବି ନିଜକୁ କଷ୍ଟ ଦିଅନ୍ତୁନି। ସ୍ୱପ୍ନ ଶାସ୍ତ୍ରରେ ଏପରି ସ୍ୱପ୍ନକୁ ଆଶବାସନ ସ୍ୱପ୍ନ ବୋଲି କୁହାଯାଏ। ଏପରି ସ୍ୱପ୍ନ ଦେଖିଲେ ଆପଣ ପ୍ରସନ୍ନ ହେବା ଉଚିତ, ଆମର ପୂର୍ବଜଙ୍କ ଜନ୍ମ କୌଣସି ଭଲ ଜାଗାରେ ହେଇଗଲା ବୋଲି। ଯଦି କୌଣସି ସ୍ୱାସ୍ଥ୍ୟ ସଦସ୍ୟଙ୍କର ମୃତ୍ୟୁ ହୋଇଯାଇଛି ଆଉ ସେ ସ୍ୱପ୍ନରେ ଆପଣଙ୍କୁ ବିମାରୀ ଦେଖାଯାଉଛନ୍ତି, ତ ଏହାର ସଂକେତ ସେ ଆପଣଙ୍କୁ ନିଜର କୌଣସି ଇଚ୍ଛା ବ୍ୟକ୍ତ କରିବାକୁ ଚାହୁଁଛନ୍ତି। ଆପଣଙ୍କୁ ଏହା ବୁଝିବାକୁ ପ୍ରୟାସ କରିବା ଉଚିତ କିମ୍ବା ଆପଣ ଏପରି ଭାବନ୍ତୁ କି ସେ ମରିବା ଆଗରୁ ତାଙ୍କର କୌଣସି ପ୍ରବଳ ଇଚ୍ଛା ଥିଲା, ଯାହାକୁ ସେ ପୂରା କରିବାକୁ ଚାହୁଁଥିଲେ କିନ୍ତୁ କରିପାରିନାହାନ୍ତି। ଯଦି ଆପଣଙ୍କୁ ଏହି ଇଚ୍ଛା ଜଣାଅଛି, ତ ଆପଣ ତାକୁ ପୂରଣ କରନ୍ତୁ। ଏହାଦ୍ୱାରା ସ୍ୱର୍ଗବାସୀ ବ୍ୟକ୍ତିଙ୍କର ଆତ୍ମାକୁ ସଦ୍ଗତି ପ୍ରାପ୍ତ ହୋଇଥାଏ। ତା ସହିତ ଆପଣଙ୍କ ପରିବାରର ମଧ୍ୟ ସୁଖ ଶାନ୍ତି ବଢ଼ିଥାଏ। ଯଦି ଆପଣଙ୍କୁ ଜଣାଥିଲେ ମଧ୍ୟ ଆପଣ ସେହି ଇଚ୍ଛାକୁ ପୂରା କରନ୍ତି ନାହିଁ, ତ ଆପଣଙ୍କ ଉପରେ ସଙ୍କଟ ଆସିଥାଏ। ଯଦି ଆପଣଙ୍କୁ କୌଣସି ଜୀବିତ ବ୍ୟକ୍ତି ସ୍ୱପ୍ନରେ ମୃତ୍ୟୁ ଦେଖାଦିଏ, ତ ଆପଣ ଡରିଯାଆନ୍ତି। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି କୌଣସି ଜୀବିତ ବ୍ୟକ୍ତି ସ୍ୱପ୍ନରେ ମୃତ୍ୟୁ ଦେଖାଦିଏ, ତ ଏହାର ସଂକେତ ସେହି ବ୍ୟକ୍ତିର ଆୟୁ ଆହୁରି ଅଧିକ ହୋଇଗଲା। ହଁ ଫ୍ରେଣ୍ଡସ୍, ଏପରି ସ୍ୱପ୍ନ ଲମ୍ବା ଆୟୁର ସୂଚନା ଦେଇଥାଏ ଏବଂ ଏପରି ସ୍ୱପ୍ନକୁ ଆପଣ ଖରାପ ବୋଲି ଭାବନ୍ତୁ ନାହିଁ। ଆପଣ କେତେଥର ଦେଖିଥିବେ କି ଆମର ସ୍ୱର୍ଗବାସୀ ଆମର ସ୍ୱପ୍ନରେ ଆମକୁ ଦେଖା ଦେଇଥାନ୍ତି, କିନ୍ତୁ କିଛି କଥା କହିନଥାନ୍ତି। ଏହାକୁ ଆମେ ବୁଝିପାରନ୍ତି ନାହିଁ। ମୁଁ ଆପଣଙ୍କୁ କହିଦେଉଛି କି ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି ମୃତ୍ୟୁ ପରିଜନ ଆମର ସ୍ୱପ୍ନରେ ଆସନ୍ତି ଆଉ କିଛି କୁହନ୍ତି ନାହିଁ, ତ ଏପରି ସ୍ୱପ୍ନ ବିଷୟରେ କୁହାଯାଇଛି କି ଆମର ମୃତ୍ୟୁ ପରିଜନ ଆମର ଜୀବନରେ ଘଟୁଥିବା ଗତିବିଧି ବିଷୟରେ କହିବାକୁ ପ୍ରୟାସ କରୁଛନ୍ତି। ଅର୍ଥାତ୍ ଯଦି ଆମେ କୌଣସି ଭୁଲ କାମ କରିବାକୁ ଯାଉଛନ୍ତି କିମ୍ବା ଭୁଲ କାମ କରିବା ପାଇଁ ଭାବୁଛନ୍ତି, ସ୍ୱପ୍ନ ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି, ଯଦି ସ୍ୱପ୍ନରେ ଆସି ଆମକୁ ଆଶୀର୍ବାଦ ଦିଅନ୍ତି କିନ୍ତୁ କିଛି କୁହନ୍ତି ନାହିଁ, ତ ଏହାର ସଂକେତ ଏହା କି ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି କିମ୍ବା କରିବା ପାଇଁ ଭାବୁଛନ୍ତି, ସେଥିରେ ଆପଣଙ୍କୁ 100% ସଫଳତା ମିଳିବ। ଯଦି ଆପଣଙ୍କୁ ସ୍ୱପ୍ନରେ ସେମାନେ ଉଦାସ ଦେଖାଯାଆନ୍ତି, ତ ଆପଣ ବୁଝିଯାଆନ୍ତୁ କି ସେ ଆପଣଙ୍କ ଦ୍ୱାରା କରାଯାଇଥିବା କାମରେ ପ୍ରସନ୍ନ ନୁହନ୍ତି। ଆପଣ ସେହି କାମକୁ ଶୀଘ୍ର ଛାଡ଼ି ଦିଅନ୍ତୁ, କାରଣ ଏହା ଆପଣଙ୍କ ପାଇଁ ଅଶୁଭ ପରିଣାମ ଆଣିଦେବ। କାରଣ ସ୍ୱପ୍ନ ମାଧ୍ୟମରେ ପୂର୍ବଜ ଆମକୁ ଆଗୁଆ ସଂକେତ ଦେଇଦେଇଥାନ୍ତି, କିନ୍ତୁ ଆମେ ଏହାକୁ ବୁଝି ନପାରି ଅନେକ ଭୁଲ କାମ କରିଦେଇଥାନ୍ତି। କେତେଥର ମଧ୍ୟ ଆମର ମୃତ୍ୟୁ ପରିଜନ ଆମର ସ୍ୱପ୍ନରେ ଆସି ଆମକୁ କିଛି ବି ବସ୍ତୁର ଦର୍ଶନ କରାନ୍ତି, କିନ୍ତୁ ମୁହଁରେ କିଛି କୁହନ୍ତି ନାହିଁ। ଯଦି ସେହି ସ୍ୱପ୍ନରେ ସେ ଆମକୁ ନିବସ୍ତ୍ର ଦେଖାଯାଆନ୍ତି କିମ୍ବା ପାଦରେ ଜୋତା ନଥାଏ କିମ୍ବା ସେ ଭୋକିଲା ଦେଖାଯାଆନ୍ତି, ଏସବୁ ଆପଣଙ୍କୁ ଲାଗେ, ତ ଏହାର ସଂକେତ ଆପଣଙ୍କୁ ସେହି ସ୍ୱପ୍ନରେ ଯାହା ସବୁ ନଥିବାର ଦେଖାଗଲା, ଆପଣ ସେସବୁକୁ କୌଣସି ବ୍ରାହ୍ମଣକୁ ଦାନ କରନ୍ତୁ କିମ୍ବା କୌଣସି ବି ମନ୍ଦିରକୁ ଯାଇ ଆପଣ ସେହି ଜିନିଷ ଗୁଡ଼ିକର ଦାନ କରନ୍ତୁ। ଦାନ କରିବା ସମୟରେ ମନରେ ଧ୍ୟାନ କରନ୍ତୁ, ଏସବୁ ଜିନିଷ ସ୍ୱର୍ଗବାସୀ ବ୍ୟକ୍ତିଙ୍କୁ ପ୍ରାପ୍ତ ହେଉ। ଏପରି କରିବା ଦ୍ୱାରା ପିତୃପୁରୁଷ ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଯଦି କୌଣସି ସ୍ୱର୍ଗବାସୀ ବ୍ୟକ୍ତି ଆମକୁ ଦୂର କିଛି ସ୍ୱର୍ଗରେ ଦେଖା ଦିଅନ୍ତି, ତ ସ୍ୱପ୍ନଶାସ୍ତ୍ର ଅନୁସାରେ ଏହା ସଂକେତ ଦର୍ଶାଇଥାଏ କି ସେ ସୂର୍ଯ୍ୟ ପ୍ରାପ୍ତି ହୋଇଛନ୍ତି ଏବଂ ସେ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ଯଦି ସ୍ୱର୍ଗବାସୀ ବ୍ୟକ୍ତି ଆପଣଙ୍କୁ ଆପଣଙ୍କ ଘରର କୌଣସି ନଜର ଦେଖାନ୍ତି, ତ ଏହାର ସଂକେତ କି ସେ ପରିବାର ଠାରୁ ମୋହ ଛାଡ଼ି ନାହାନ୍ତି, ସେ ଆପଣଙ୍କର ପରିବାରକୁ ଆଜି ମଧ୍ୟ ନିଜ ଛାୟାରେ ରଖିଛନ୍ତି। ତ ଆପଣ ଗାଈକୁ ସବୁଦିନେ ରୁଟି ଖାଇବାକୁ ଦିଅନ୍ତୁ ଏବଂ ଅମାବାସ୍ୟା ଦିନ ନିଜର ପିତୃପୁରୁଷଙ୍କ ନାମରେ ଭୋଗ ଲଗାନ୍ତୁ। ଯଦି ସମ୍ଭବ ତ କିଛି ବ୍ରାହ୍ମଣଙ୍କୁ ଅମାବାସ୍ୟା ଦିନ ଭୋଜନ କରାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ପିତୃପୁରୁଷଙ୍କ ଆତ୍ମାଙ୍କୁ ଶାନ୍ତି ମିଳିବ ଏବଂ ସେମାନେ ପ୍ରସନ୍ନ ହୋଇଥାନ୍ତି। ଫ୍ରେଣ୍ଡସ୍, ଏହା ସହିତ ମୁଁ ଆପଣଙ୍କୁ କହୁଛି କି ଆମର ହିନ୍ଦୁ ଧର୍ମରେ 33 କୋଟି ଦେବତା ଅଛନ୍ତି, ଯେଉଁମାନେ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଆମର ପିତୃପୁରୁଷ ଆମ ନିଜର ଦେବତା ଅଟନ୍ତି। ମୃତ୍ୟୁ ପରେ ମଧ୍ୟ ବଂଶ ବୃଦ୍ଧି ଏବଂ ବଂଶର ଉନ୍ନତି ପାଇଁ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମଧ୍ୟ କୌଣସି ବିଚିତ୍ର ସ୍ୱପ୍ନ ଦେଖାଦିଏ, ତ ଏହାକୁ ଅଣଦେଖା କରନ୍ତୁ ନାହିଁ, ଏହାକୁ ବୁଝିବାକୁ ଚେଷ୍ଟା କରନ୍ତୁ।